ଆଜି ସକାଳେ ବଲାଙ୍ଗୀର ଜିଲ୍ଲା ନୁନିଆପାଲି ଗ୍ରାମ ପଞ୍ଚାୟତର ଝାଙ୍କରପାଲିରେ ଥିବା ଏକ ମଠରେ କିଛି ନକ୍ସଲ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିବା ସୂଚନା ମିଳିଥିଲା। ସୂଚନା ପାଇ ଆମ ପ୍ରତିନିଧି ଖବର ସଂଗ୍ରହ କରି ଅନୁସନ୍ଧାନ କରି ଜଣାପଡ଼ିଲା ଯେ ନକ୍ସଲ ନାଁରେ କେହି ଜଣେ ପୋଷ୍ଟର ମାରିଛି। ପୋଷ୍ଟରରେ ସେ ମଠ ମହନ୍ତଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦେଇଛି, ନହେଲେ ଜୀବନରେ ମାରିଦେବାକୁ ମଧ୍ୟ ଲେଖାଯାଇଛି। ଆହୁରି ମଧ୍ୟ ସେ ସମସ୍ତ ଝାଙ୍କରପାଲି ଗ୍ରାମର ଲୋକଙ୍କୁ ଧମକ ଦେଇ ଲେଖାଯାଇଛି ଯେ ଯଦି ଗାଁର ଭଲ ଚାହୁଁଛନ୍ତି, ତାହେଲେ ସେ ମଠ ବାବାଙ୍କୁ ଗାଁରୁ ବାହାର କରିଦିଅ, ନଚେତ୍ ଗାଁର ସମସ୍ତେ ବିପଦରେ ପଡ଼ିବ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ଗ୍ରାମ ପଞ୍ଚାୟତ ଝାଙ୍କରପାଲି ଗ୍ରାମରେ ଏକ ମଠ ଅବସ୍ଥିତ। ଏହି ମଠ ପ୍ରାୟ 20-25 ବର୍ଷ ହେବ ଜଣେ ମହନ୍ତ ମହାରାଜ ଅଛନ୍ତି। ତାଙ୍କ ନାମ ଶ୍ରୁତିକଣ୍ଠ ଦାସ ମହାରାଜ। ସେ 2005 ମସିହାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ମଠର ସମ୍ପତ୍ତି ପ୍ରାୟ 50 ଏକର ଜମି ଥିବାର ମହାରାଜ ପ୍ରକାଶ କରିଛନ୍ତି। ଝାଙ୍କରପାଲି ଗ୍ରାମର ରିପୁମର୍ଦ୍ଦନ ସାହୁ ସବୁ ସମ୍ପତ୍ତି ହାତେଇବା ପାଇଁ, ନିଜ ନାମରେ ରଖିବା ପାଇଁ ଏସବୁ କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ନକ୍ସଲ ପୋଷ୍ଟର ତିନିଟି ସ୍ଥାନରେ ଛପା ହୋଇଛି। ଗ୍ରାମର ଅଙ୍ଗନବାଡ଼ି ଗୃହଠାରେ, ଗ୍ରାମର କିଛି ପାର୍ଶ୍ୱରେ ଛପା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସାଲେଭଟା ପୋଲିସ ବିନା ୟୁନିଫର୍ମରେ ଆସି ସବୁ ପୋଷ୍ଟର ଖୋଲି ନେଇଥିଲେ। ଅନ୍ୟପଟେ ମଠର ମହନ୍ତ ମହାରାଜ ନିଜ ଜୀବନ ପ୍ରତି ବିପଦ ଥିବା ପୋଲିସକୁ ପ୍ରକାଶ କରିଛନ୍ତି। ଝାଙ୍କରପାଲି ନୁନିଆପାଲି ଗ୍ରାମ ପଞ୍ଚାୟତରୁ ମାଧବ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଠାକୁରଙ୍କର ଜମିନ ଅଛି, ଠାକୁରଙ୍କର ଜମିନ ସେବା କରୁଛେ, ସେ ଜମିନ କମୁଛେ। ତା ନାଁ ଯେ ଜବରଦସ୍ତ ସେ କାଜ କରୁছে। ତା ନାଁରେ କେସ୍ ବି ଚାଲିଥିଲା। ସେ ପୁଲିସ ବାଲା କିଛି ଷ୍ଟେପ୍ ନେଲେ ବି ନି, ଆଜ ତ କିଛି ଆସିଲେ ବି ନି। ଆଜି ଆସିଥିଲେ, ଖାଲି ପୋଷ୍ଟର ଚିରିକି ନେଇକରି ଆଜ୍ଞା ସବୁ। ସେ ତାର ନାଁ ହେଉଛି ରିପୁମର୍ଦ୍ଦନ ସାହୁ। ସେଇଟା ଆସିକରି ପୁରା ଜୁତା ଜୁତି କରିକି ମୋର ଯେତେ ରତି ପଲାଟି କରିଛି, ଆର୍ ସେଟା ସବୁ ତାମାନେ ଜୁତି ଦେଇଛି ପୁରା, ଆର୍ ଘରେ ବନେଇছে। ସେ ବହୁତ ଧମକି ଦେଉଛି ମୋତେ, ମୋର ଜୀବନରେ ବହୁତ ଭୟ ଲାଗୁଛି ବି। ମୁଁ ଗାଁ ବାଲେ କହୁଛେ କାଣା କର୍ମା ବୋଲି। ଗାଁ ବାଲେ ବି ଷ୍ଟେପ୍ ନେଇଥିଲେ, ଗାଁ ବାଲେ ସମସ୍ତେ ବସିଥିଲେ, ପୁଲିସ ଆସିଥିଲା। ପୁଲିସ ସେଟା କାଳି କାଳ ଚିରି କରି ସେଟା ନେଇଛନ୍। କାଣା କାଣା କରିବି କେ ଜାଣେ।
ଗୋଟେ ପୋଷ୍ଟର ଲାଗିଥିଲା ଅଙ୍ଗନବାଡ଼ି ସେଣ୍ଟର ଠାନେ, ଆଉ ଗୋଟେ ପୋଷ୍ଟର ଲାଗିଥିଲା ବିରଞ୍ଚି ମାଙ୍କର ତାଙ୍କର ଘର କାନ୍ଥରେ, ଆଉ ଗୋଟେ ଲାଗିଥିଲା ସ୍କୁଲ ପାଚେରୀରେ।
ତିନିଟା ପୋଷ୍ଟର ଲାଗିଥିଲା।
ଆଜ୍ଞା।
ସାର୍, କାଣା ଲେଖା ହେଇଛି ତୁ?
ସେଟା ମହାରାଜଙ୍କର ଜୀବନ ପ୍ରତି ଧମକ ଅଛି, ଆର୍ ଗ୍ରାମବାସୀକେ ବି ଯଦି ମହାରାଜକେ ଯଦି ଗାଁରୁ ନି ଖେଦବ ହେଲେ ଗାଁବାସୀ ଉପରେ ବି ଧମକ ଚମକ ଅଛି, ମାରିଦେମୁ ଜଙ୍ଗଲକେ ନେଇକିରି ବୋଲିକି ଲେଖା ହେଇଛି ଆଜ୍ଞା।
ଧନ୍ୟବାଦ ସାର୍।
ଏଇଟା ନକ୍ସଲର ଇସ୍ୟୁ ନୁହେଁ, ଏଇଟା ଆମର ଝାଙ୍କରପାଲି ମଠର 50 ଏକର ସମ୍ପତ୍ତି ଅଛି। ସେ 50 ଏକର ସମ୍ପତ୍ତି ଭିତରେ ଝାଙ୍କରପାଲିର ଜଣେ ରିପୁମର୍ଦ୍ଦନ ସାହୁ ବୋଲିକରି ସେ ଜୋର ଜବରଦସ୍ତ ଆକ୍ରମଣ କରୁଛି ଏବଂ ଧମକ ଚମକ ଦେଉଛି। ନକ୍ସଲ ନୁହେଁ, ସେ ନିଜେ ପୋଷ୍ଟର ଛାପିଛି।
ଆପଣ କହିବା ମାନେ ନକ୍ସଲ ନାଁରେ ସେଟା ମାନେ ଗୋଟେ ଆତଙ୍କରାଜ କରିଛି।
ହଁ।
ଧନ୍ୟବାଦ ସାର୍।
ଆଉ ଆଜି ମୋହନ ମୋତେ ସକାଳ 6 ବଜେ ଫୋନ୍ ମାଧ୍ୟମରେ ଜଣାଲେ କି ନକ୍ସଲମାନଙ୍କର ପୋଷ୍ଟର ଥିବାର କହିଲେ। ଆସିକିରି ମୁଁ ସେଇଟା ଦେଖିଲି। ତାରପରେ ପୋଲିସ ଇନଫର୍ମେସନ୍ କରାହେଲା। ସାଲେଭଟା ଫାଣ୍ଡି ଅଧିକାରୀ ଆସିଥିଲେ ସିଭିଲ୍ ଡ୍ରେସ୍ରେ। ସେଟାକେ ପୋଷ୍ଟର ଗୋଟେ ଘିଚି ନେଇକିରି କାହାର ବିନା ପରାମର୍ଶରେ ସେ ନିଜେ ମନମାନା ପଲାଉଥିଲେ। ତାକୁ ପୁଣି ଫୋନ୍ ମାଧ୍ୟମରେ ଜଣା ହେଲା। ସେ ଆସିକିରି ମୁଇଁ ତାର ବ୍ୟବସ୍ଥା କର୍ମି ଆଉ
ସାର୍, ଆପଣ କହିବା ମାନେ ପୋଲିସ ତାହେଲେ ବିନା ୟୁନିଫର୍ମ ଆସିକରି ଆପଣଙ୍କ ପୋଷ୍ଟରକୁ ନେଇଯାଉଥିଲା?
ନେଇଯାଉଥିଲା।
ଯେ ଆପଣ ଜାଣିଲା ପରେ ତାকে ଫୋନ୍ କଲେ?
ହଁ।
ତାପରେ ସେ ଆସିକରି ଫେର୍ ଆପଣଙ୍କୁ କାଣା କାଣା ବୋଇଲେ?
ମୁଇଁ ତାର ବ୍ୟବସ୍ଥା କର୍ମି ଆରୁ ମୁଇଁ ଏଇଟା ଯେନ୍ ନେଇଯାଉଥିଲି ମୋର ଭୁଲ ହେଲା ବୋଲି ମାପ ମାଗିକିରି ପୁଣି ଏତାର ଷ୍ଟେପ୍ ନେମି ବୋଲିକିରି କହିକିରି ଯାଇଛନ୍।
ଥାନା ବାବୁ ଆଇଥିଲେ କି କିଏ ଆଇଥିଲେ?
ସେଟା କିଏ ଆଜି ମୁଇଁ ଜାନି, ଯେହେତୁ ସିଭିଲ୍ ଡ୍ରେସ୍ରେ ଥିଲେ।
ହଁ ସାର୍, ଧନ୍ୟବାଦ ସାର୍।
ମୁଇଁ ମନ୍ଦିରକେ ପ୍ରାୟ ତାର ମାନେ ପ୍ରତି ମାସ ଆଇସି, ଆର୍ ମନ୍ଦିରରେ ମୁଁ ମାନେ ଇଏ ସୁତୀକ୍ଷ୍ଣ ଦାସ ମୋର ଗୁରୁ ବି, ତାଙ୍କର ସାଙ୍ଗେ ମୋର ସମ୍ପର୍କ ଅଛି। ମନ୍ଦିର ପୂଜାପୂଜିରେ ମୁଁ ସବୁବେଳେ ସଂଶ୍ଳିଷ୍ଟ ରହୁଛି। ତେଣୁ ପ୍ରାୟ ମନ୍ଦିରକୁ ମୁଁ ସବୁବେଳେ ଆଉଛି।
ସାର୍, ଆପଣଙ୍କର ମହାରାଜଙ୍କ ନାଁରେ ଆଜି ଗୋଟେ ନକ୍ସଲ ମାନେ ପୋଷ୍ଟର ଦେଖା ମିଳିଛି, ସେ ବିଷୟରେ କାଣା କହିବେ?
ମୁଁ ଶୁଣବାର୍କେ ପାଉଛେଁ ପୋଷ୍ଟର ମାନେ ମରା ହେଇଛି, ଆଉ ସେ ପୋଷ୍ଟର ବାବଦରେ ମହାରାଜଙ୍କର ଉପରେ ନିଶ୍ଚିତ ଭାବରେ ବିପଦ ଅଛି। ମହାରାଜଙ୍କର ଜମିବାଡ଼ି ବି ତାର ମାନେ ହଡ଼ପ କରୁଛି ବୋଲିକିରି ଆମେ ଶୁଣବାର୍କେ ପାଇଛୁ। ମହାରାଜ ବି ତାଙ୍କର କେସ୍ କରିଛନ୍। ମହାରାଜ ନିଜେ ବି ଆମର ଗୁରୁ ଭାଇମାନଙ୍କର କହୁଥିଲେ।